ଫ୍ରେଣ୍ଡସ୍, ବଲିଉଡ ଟାଇଗର ସଲମାନ ଖାଁ ନିଜ ଦର୍ଦି ହୃଦୟ ପାଇଁ ଯେତିକି ଜଣାଶୁଣା, ନିଜ ରାଗକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରୁହନ୍ତି। ଇଣ୍ଡଷ୍ଟ୍ରିରେ ସମସ୍ତେ ସଲମାନଙ୍କ ରାଗକୁ ଭୟ କରନ୍ତି। ତେଣୁ କେହି ବି ତାଙ୍କ ସହ ଅଯଥା ପଙ୍ଗା ନେବାକୁ ଚାହାନ୍ତି ନାହିଁ। ଯଦି ସେ କାହା ଉପରେ ବିଗିଡ଼ି ଯାଆନ୍ତି, ତେବେ କଥା ସରିଲା। ସେହି ବ୍ୟକ୍ତିଙ୍କୁ ଆଉ ପାଖକୁ ଆସିବାକୁ ଦିଅନ୍ତି ନାହିଁ। ଏବେ ବଲିଉଡ ଅଭିନେତା ଅର୍ଜୁନ କପୁର ଓ ସଲମାନ ଖାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି। ପୂର୍ବରୁ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, କିନ୍ତୁ ଦୀର୍ଘ ଦିନ ହେଲା ଦୁହିଁଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଛି। ଆଉ ଏବେ ଅର୍ଜୁନଙ୍କ ବାପା ବନି କପୁର ମଧ୍ୟ ଏହି କଥା ମାନିଛନ୍ତି। ସମୟ ଥିଲା ଯେବେ ବନି କପୁର ଓ ସଲମାନ ବେଶ ବନ୍ଧୁ ଥିଲେ। ସେ ସଲମାନଙ୍କ ବହୁତ ଫିଲ୍ମରେ ପ୍ରଯୋଜନା କରିଛନ୍ତି। କୁହାଯାଏ ଯେ ସଲମାନ ବନିଙ୍କ ଖରାପ ସମୟରେ ତାଙ୍କ ଫିଲ୍ମରେ ଫ୍ରିରେ ମଧ୍ୟ କାମ କରିଛନ୍ତି। କେବଳ ସେତିକି ନୁହେଁ, ଅର୍ଜୁନଙ୍କୁ ବଲିଉଡରେ ଏଣ୍ଟ୍ରି ପଛରେ ମଧ୍ୟ ସଲମାନଙ୍କ ହାତ ରହିଛି। ହେଲେ ଏବେ ଅର୍ଜୁନ ଓ ସଲମାନଙ୍କ ଝଗଡ଼ା ପାଇଁ ବନି କପୁରଙ୍କ ସହ ମଧ୍ୟ ତାଙ୍କ ସମ୍ପର୍କ ବିଗିଡ଼ି ଯାଇଛି। ଏକ ସାକ୍ଷାତକାରରେ ବନି କହିଛନ୍ତି, ଅର୍ଜୁନ ଜଣେ ନିର୍ଦ୍ଦେଶକ ହେବ ବୋଲି ଚାହୁଁଥିଲେ। ମୁଁ ମଧ୍ୟ କେବେ ତାଙ୍କୁ ବଲିଉଡରେ ଲଞ୍ଚ କରିବାକୁ ଭାବିନଥିଲି। ହେଲେ ସଲମାନ ହିଁ ତାଙ୍କୁ ବଲିଉଡରେ ଲଞ୍ଚ କରିବାକୁ ମୋତେ କହିଥିଲେ। ସଲମାନ କହିଥିଲେ ଯେ ଅର୍ଜୁନଙ୍କୁ ଅଭିନୟରେ କ୍ୟାରିୟର କରିବା ଉଚିତ। ଜଣେ ଅଭିନେତା ହେବାର ସମସ୍ତ ଗୁଣ ତାଙ୍କ ପାଖରେ ରହିଛି। ସଲମାନ ଅର୍ଜୁନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସେ ହିଁ ତାଙ୍କୁ ଗାଇଡ୍ କରିଛନ୍ତି। ଆଗକୁ ବନି କହିଥିଲେ, ଏହା ଦୁର୍ଭାଗ୍ୟଜନକ ଯେ ସଲମାନଙ୍କ ସହ ଏବେ ସମ୍ପର୍କ ଖରାପ ହୋଇଯାଇଛି। ଅର୍ଜୁନଙ୍କୁ ଅଭିନୟ ଦୁନିଆରେ ଆଣିବା ପାଇଁ ସେ ଯେଉଁଭଳି ପ୍ରୋତ୍ସାହନ ଦେଇଥିଲେ, ସେଥିପାଇଁ ମୁଁ ତାଙ୍କ ନିକଟରେ ଋଣୀ ଅଛି। ତେବେ ଏତେ ସୁନ୍ଦର ଭଲ ସମ୍ପର୍କ ଥିବା ସତ୍ତ୍ୱେ ତାଙ୍କର ସମ୍ପର୍କ ବିଗିଡ଼ିଲା କେମିତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଚର୍ଚ୍ଚା ହୁଏ ଯେ ସଲମାନଙ୍କ ଭାଉଜ ମଲାଇକାଙ୍କ ସହ ଅର୍ଜୁନ କପୁରଙ୍କ ଆଫେୟାରକୁ ନେଇ ସଲମାନ ରାଗି ଯାଇଥିଲେ। ସଲମାନ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିଲା ପରେ ଅର୍ଜୁନଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ରିପୋର୍ଟ ମୁତାବକ, ଆରବାଜ ଓ ମଲାଇକାଙ୍କ ମଧ୍ୟରେ ବିବାହ ବିଚ୍ଛେଦର କାରଣ ଅର୍ଜୁନ ବୋଲି ସଲମାନ ମନେ କରନ୍ତି। ଅନ୍ୟପଟେ ଆରବାଜଙ୍କ ସହ ଡିଭୋର୍ସ ହେବା ପରେ ମଲାଇକା ଓ ଅର୍ଜୁନ ନିଜ ସମ୍ପର୍କ ବିଷୟରେ ଘୋଷଣା କରିସାରିଲେଣି। ଏମାନେ ପ୍ରାୟ ସମୟରେ ଏକାଠି ଛୁଟି ବିତାଇବାକୁ ଯାଆନ୍ତି ଓ ଏହାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ଚର୍ଚ୍ଚା ହେଉଛି ଯେ ଚଳିତ ବର୍ଷ ଶେଷ ଆଡ଼କୁ ଏମାନେ ବିବାହ କରିପାରନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।